ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପିଲାମାନେ, ଆଜି ଆମେ ସେଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ଦେଖିପାରୁଛ ପିଲାମାନେ, ଏଇ ବହି ଯାହାକି ଅଷ୍ଟମ ଶ୍ରେଣୀର ବଦଳି ଯାଇଛି ବହି, ଏ ବହିର ପ୍ରଥମ ଅଧ୍ୟାୟ ପଦ୍ୟ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆସ ଉତ୍କଳୀୟ ବର୍ଣ୍ଣନା କରିଥିଲି, ବ୍ୟାଖ୍ୟା କରିଥିଲି, ଅର୍ଥ ବୁଝେଇଥିଲି। ଆଜି ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କରିବା। ପାଠ୍ୟ ଅନ୍ତର୍ଗତ, ଏଇ ଯେଉଁ ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତରକୁ ବୁଝିବା, ଆଲୋଚନା କରିବା ଏବଂ ତାକୁ ଲେଖିବା। ମୋ ବୁଝିବାରେ ପ୍ରଥମ ଅଛି। ମୋ ବୁଝିବାରେ ପ୍ରଥମ ନମ୍ବର କ ହେଉଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ଖାତାରେ ଉତ୍ତର ପାଖରେ ତାରା ଚିହ୍ନ, ଷ୍ଟାର ବୋଲିକି ଚିହ୍ନ ଦେବା। 1 ନମ୍ବର ଅଛି, ଏଦେଶ ଜାତିର ପୂର୍ବ କଥା ଏହି ପାଦରେ। ଏହି ପାଦରେ, ପାଦ ଆଉ ପଦ ପିଲାମାନେ ତୁମେ ଦଶମ ଶ୍ରେଣୀରେ ଭଲ କି ବୁଝିବ। ଖାଲି ଏତିକି କହୁଛି, ପାଦ ଅର୍ଥ ଯେମିତି ମୁଁ ଗୋଟେ ଉଦାହରଣ ଦେଇକି ତୁମକୁ କହୁଛି, ଶାନ୍ତି ମୈତ୍ରୀ ପ୍ରୀତି ପୁତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଇ ଶାନ୍ତି ମୈତ୍ରୀ ପ୍ରୀତି ପୁତବାଣୀ ଇଏ ହେଉଛି ଗୋଟେ ପାଦ। ସ୍ଫୁରୁଥିଲା ପ୍ରତି ଅନ୍ତର ଭରି ଇଏ ଆଉ ଗୋଟେ ପାଦ। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା ଇଏ ଆଉ ଗୋଟେ ପାଦ। କାହିଁ କେଉଁ ଦେଶ ହେବ ତା ସରି ଇଏ ଆଉ ଗୋଟେ ପାଦ। ତ ଏଇଠି ପାଦ ମାନେ କେତେଟା ଲାଇନ୍, ଯେଉଁ ଗୋଟେ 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 ଲାଇନ୍ ହେଉଛି ଗୋଟିଏ ଗୋଟିଏ ପାଦ। ତେବେ ଏଇ ଯେଉଁ ପୁରାଟା ପଢ଼ିଲି, ଇଏ ହେଉଛି ଚାରିଟା ପାଦରେ ଗୋଟେ ପଦ ହେଉଛି। ତ ଏଇ ପଦ୍ୟରେ ଆମର କେତେଟା ପଦ ଅଛି? ତେବେ 8ଟା ପଦ, ଏପଟେ ଚାରିଟା ଆଉ ପ୍ରଥମରେ ଚାରିଟା ଅଛି। ତ ସମୁଦାୟ 8ଟି ପଦରେ ବିଷୟଟି ଅନ୍ତର୍ଭୁକ୍ତ। ତେବେ ଏଇଠି କ'ଣ କହୁଛି? ଏଦେଶ ଜାତିର ପୂର୍ବ କଥା, ଇଏ ଗୋଟେ ପାଦ। ତେବେ ବୁଝିପାରିଲ ପାଦ ଆଉ ପଦ ମଧ୍ୟରେ କ'ଣ ଫରକ ଅଛି ପିଲାମାନେ? ତେଣୁ ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି? ଏକରେ ହେଉଛି ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ ଆଉ ବୈଜ୍ଞାନିକ ଚିନ୍ତାଧାରା। ତ ଉତ୍ତର ହେଉଛି କ'ଣ? ପୂର୍ବ କଥା। ପୂର୍ବର ଅର୍ଥ କ'ଣ ଥିଲା? ଯେ ଅତୀତର ଗୌରବ କଥା। ତ ଉତ୍ତର ହେବ ସେ ପ୍ରଥମଟି, ଅତୀତର ଗୌରବ କଥା। ପିଲାମାନେ, ତମ ପାଖରେ ବୋଧ ହୁଏ ସମସ୍ତଙ୍କ ପାଖରେ ବହି ଏବେ ପହଞ୍ଚିଥିବ। ତୁମେ ବହିରୁ ଦେଖିକି, ଏଇଠି ମୁଁ ଉତ୍ତର କେବଳ ଲେଖିଛି। ଏଦେଶ ଜାତିର ପୂର୍ବ କଥାର ଅର୍ଥ ହେଉଛି ଅତୀତର ଗୌରବ କଥା, ତାକୁ ଷ୍ଟାର ଚିହ୍ନ ଦେଇକି ଲେଖିଛି। ତାପରେ 2 ନମ୍ବର। 2 ନମ୍ବର କ'ଣ? କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ପ୍ରଥମରେ ଅଛି ଦେଶର ପ୍ରଗତି, ତାପରେ ଦେଶର ଅର୍ଥନୀତି, ତାପରେ ଦେଶର ଅଲିଭା କାହାଣୀ ଏବଂ ଶେଷରେ ଅଛି ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା, ତ୍ୟାଗପୂତ ଭାବନା। ଉତ୍ସର୍ଗୀକୃତ ଭାବନା ଅର୍ଥ ଦେଶ ପାଇଁ ତ୍ୟାଗପୂତ ଭାବନା। ତ ଏଇ ଦେଶ ପାଇଁ ହବ ସେଇ 4 ନମ୍ବର ଶେଷଟି, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ତାପରେ ଆମେ ଯିବା, ମାନେ ଶେଷଟି ଯେଉଁ 1, 2, 3, 4 ଅଛି, ଏଇ ଶେଷ ନମ୍ବରଟି ହବ ତାର ଉତ୍ତର। ତାପରେ ଆମେ ଯିବା 3 ନମ୍ବରକୁ ଯିବା। ସେ ପୁଅ ମହିମା ହେବ କି କଳି, ଏଇ ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ବକ୍ସି ଜଗବନ୍ଧୁଙ୍କ ପାଇଁ, ନା ଧର୍ମପଦ ପାଇଁ, ନା ଗୋପବନ୍ଧୁଙ୍କ ପାଇଁ, ନା ବାଜିରାଉତ ପାଇଁ? ଆଚ୍ଛା, ତୁମେ ପିଲାମାନେ ଜମା ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ସେଇ ପଦଟି ଆଗେ ଆମେ ଖୋଜିବା। ସେ ପୁଅ ମହିମା ହେବ କି କଳି, ସେ ପୁଅ ମହିମା ହେବ କି କଳି କୋଉଥିରେ ଲେଖା ହେଇଛି ଦେଖିଦିଅ। ଏଇଠି ଅଛି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପଦରେ ଅଛି। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଇଏ ଦେଖ, ତାହେଲେ ଏଠି କିଏ ଉତ୍ତର ହବ? ବନ୍ଧୁ ଗୋପବନ୍ଧୁ। ହେଲା, ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ। ଏଇଠି ତୃତୀୟ ନମ୍ବରରେ ଅଛି ଗୋପବନ୍ଧୁଙ୍କ ନାଁ, ତ ସେଇଟା ହବ ଉତ୍ତର। ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ମୁକତି ପଥର କବିତାରେ କାହାକୁ କୁହାଯାଇଛି? ଚନ୍ଦନ ହଜୁରୀକି କୁହାଯାଇଛି ନା ଗୋପବନ୍ଧୁକୁ କୁହାଯାଇଛି ନା ଧରାମାକୁ କୁହାଯାଇଛି ନା ବାଜି ରାଉତକୁ କୁହାଯାଇଛି? ଇଏ ହେଉଛି ବାଜି ରାଉତକୁ କୁହାଯାଇଛି ମୁକତି ପଥର। ସିଏ ମୁକତି ପଥର। ଦେଖ, ଏଇଠି ଶେଷ ଅଷ୍ଟମ ପଦରେ ଅଛି, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେନାମ ଉଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ହେଲା, ମୁକତ ପଥର ସିଏ ହେଉଛି ସୈନିକ। ତେବେ ଉତ୍ତର କିଏ ହବ? ଶେଷ ନମ୍ବରଟି ହବ, ଶେଷ ପଏଣ୍ଟଟି ହବ ବାଜି ରାଉତ। ଠିକ ଅଛି, ତ ଇଏ ହେଉଛି, ଇଏ ବି ବାଜି ରାଉତ। ମୁଁ ଏଠି ଲେଖିଛି ଗୋପବନ୍ଧୁ ଉପରଟା ବାଜି ରାଉତ, ତାପରଟା ଚତୁର୍ଥ ନମ୍ବରରେ ସିଏ ଉତ୍ତରଟା ଲେଖିଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଳିମିଶି ଯୋଡ଼ିବା ଅର୍ଥ ମ୍ୟାଚିଂ। କ ସ୍ତମ୍ଭରେ ଯାହା ଦିଆଯାଇଛି ପ୍ରଶ୍ନ, ତାର ଉତ୍ତର ଅର୍ଥ ତାର ଅର୍ଥଗତ ସମ୍ପର୍କ ଥିବ, ସେଇ ଜିନିଷଟାକୁ ଆମେ ଖରେ ଖୋଜିକି ତାକୁ ସ୍ତମ୍ଭରେ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ଏକରେ କ'ଣ ଅଛି? ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଇଏ କରେ ଅଛି, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭୟ ଅମର ପଥେ। ସେଇ ତାର ଯେଉଁ ସେଇ ପଦର ଅର୍ଥ ବା ପ୍ରସଙ୍ଗ ଖରେ ଦିଆଯାଇଛି, ସେଇ ପ୍ରସଙ୍ଗଗତ ଉତ୍ତରକୁ ଆମେ ବାଛିବା ଏବଂ ତାକୁ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ଆଚ୍ଛା, କୋଉଠି ଦେଖ, ଏଠି ଅଛି, ଖରେ ଅଛି, ଚତୁର୍ଥ ନମ୍ବରରେ ଅଛି ସେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଯାଇଛନ୍ତି। ଇଏ ହବ 1ର 4। ଦେଖ, ମୁଁ ଏଇଠି ତାକୁ ଟିକେ ସର୍ଟରେ ସଂକ୍ଷେପରେ ଏଠି ଲେଖିଛି ବକ୍ସି ଜଗବନ୍ଧୁ, 4ରେ ହେଉଛି ବକ୍ସି ଜଗବନ୍ଧୁ। ଠିକ ଅଛି, ଏଇ ଚତୁର୍ଥ ନମ୍ବର ଏଠି ଦେଖ ପିଲାମାନେ, ଚତୁର୍ଥ ନମ୍ବରରେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଯାଇଛନ୍ତି। ତେବେ 1ର ଉତ୍ତର ହବ 4। ତାପରେ 2ରେ କ'ଣ ଦେଇଛି? ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ତାର ଉତ୍ତର ହବ ସେ 2ର ଉତ୍ତର ସେ 2ରେ ଅଛି, ତୋଷାଳି ପ୍ରାନ୍ତରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା। 2ର ଉତ୍ତର କ'ଣ ହବ? 2ର ଉତ୍ତର ଏଠି 2ରେ ଲେଖିଛି। ତାପରେ 3 ନମ୍ବରକୁ ଯିବା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତାର ଉତ୍ତର ଅଛି 1ରେ। ଦେଖ ପିଲାମାନେ, ଏଇଠି ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥିରେ କଳି ହବ ନାହିଁ, କାହା ସହିତ ଆମେ ତାକୁ କମ୍ପେୟାର କରିପାରିବା ନାହିଁ। ତାହେଲେ 3ର ଉତ୍ତର ହବ, ଦେଖ ପିଲାମାନେ, 3ର ଉତ୍ତର 1ରେ ଦେଇଛି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ଆଚ୍ଛା, ତେବେ ଆମେ 4 ନମ୍ବରକୁ ଯିବା। 4, ବାଜି ରାଉତଙ୍କର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। 4ର ଉତ୍ତର 3ରେ, ଆଉ ବାକି ରହିଲା 3। ମୁକ୍ତି ପଥର ସୈନିକ ବାଜି ରାଉତର ନାଁ କ'ଣ ହେଇନାହିଁ? ଏବେ ବି ଲୁଚି ଯାଇନାହିଁ। ତେବେ 4 ନମ୍ବରକୁ ଦେଖ, 4 ନମ୍ବରରେ 3 ମୁକ୍ତି ପଥର, ତ ଇଏ ହବ ଉତ୍ତର 3। ତେବେ ଆମେ ମ୍ୟାଚିଂ ସରିଗଲା। ଏବେ ଆମେ ଯିବା କବିତାର ପଦଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। କରେ ଅଛି, ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ସଙ୍ଗେ ସେଇ ବିଭୂତି। ଏଇଠି ଦେଖ ପିଲାମାନେ, ମୁଁ ଏଇଟା ତ ପୁରା ପ୍ରଶ୍ନଟା ଯାହା ଦିଆଯାଇଛି ସେଇ ପଦଟାକୁ ଦିଆଯାଇଛି, ପୁରା ପଢ଼ିଲି। ଏଇଠି କିନ୍ତୁ ଖାଲି ସର୍ଟରେ ଲେଖିଦେଇଛି, ସଂକ୍ଷେପରେ ଲେଖିଛି, ପାଇକ ପୁଅର ସେଇ ବିଭୂତି।
ତେବେ ତୁମେ ଜାଣିପାରିବ ସିଏ ହେଉଛି କ ପ୍ରଶ୍ନର ଉତ୍ତର ବା କ ପଦରେ ଥିବା ଯେଉଁ ପଦକୁ ଆମକୁ ବୁଝେଇକି ଲେଖିବାକୁ ପଡ଼ିବ। ତେବେ ଏଇଠି ତାର ଉତ୍ତରଟା ମୁଁ ଲେଖିଦେଇଛି, କହିଲେ ତୁମେ ଜାଣିପାରିବନି, ସେଇଥିଲାଗି ମୁଁ ଲେଖିଦେଇଛି। ପାଇକର ବୀର ପାଇକମାନେ, ଓଡ଼ିଶାର ପାଇକ କହିଲି ଭୁଲରେ, ଓଡ଼ିଶାର ବୀର ପାଇକମାନେ ବହୁତ ସାହସୀ ଥିଲେ। ଠିକ ନା ନାହିଁ? ଓଡ଼ିଶାର ବୀର ପାଇକମାନେ ବହୁତ ସାହସୀ ଥିଲେ। ସେମାନେ ଆମ ଦେଶକୁ ଇଂରେଜମାନଙ୍କ ଠାରୁ ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ, ଅତି ସରଳ ଭାଷାରେ ଲେଖିଛି ପିଲାମାନେ, ତମକୁ ସହଜରେ ମନେ ରହିବ, ବଞ୍ଚାଇବା ପାଇଁ ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ବଳିଦାନ କରିଦେଇଥିଲେ। ଆମେ ସେହି ଓଡ଼ିଆ ଜାତିର ଦାୟାଦ ବା ଉତ୍ତରାଧିକାରୀ ବା ବଂଶଧର। ସେମାନଙ୍କ ପରି ଆମେ ମଧ୍ୟ ନିଜ ଦେଶକୁ ଭଲ ପାଇବା। ସେମାନେ ଯେମିତି ନିଜ ଦେଶକୁ ଭଲ ପାଇଥିଲେ ଏବଂ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ ଦେଶ ପାଇଁ, ସେଇଥିଲାଗି ତ ଆମେ ତାଙ୍କୁ ଆଜି ବି ମନେ ରଖିଛୁ। ସେମାନେ ମରି ସୁଦ୍ଧା ଅମର ହେଇଯାଇଛନ୍ତି। ସେମାନଙ୍କ ପରି ଆମେ ମଧ୍ୟ ନିଜ ଦେଶକୁ ଭଲ ପାଇବା ଓ ଦେଶର ଉନ୍ନତି ପାଇଁ ସାହସର ସହିତ କାମ କରିବା। ଇଏ ହେଉଛି ଏଇ ପଦକୁ ଆମେ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇକି ଲେଖିଛେ। ତ ତାକୁ ପିଲାମାନେ ତୁମେ ପଢ଼ିକି ଭଲକି ମନେ ରଖିବ ଆଉ ପରୀକ୍ଷାରେ ଉତ୍ତରରେ ଲେଖିବ। ତାପରେ ଖ ନମ୍ବରରେ ଅଛି, ଶାନ୍ତି ମୈତ୍ରୀ ପ୍ରୀତିପୂତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ, ଏଇଟା ଦେଖ, ମୁଁ ସେଇ ସଂକ୍ଷେପରେ ସେମିତି ଲେଖିଛି, ଶାନ୍ତି ଲେଖିଛି, ଲାଷ୍ଟରେ ତା ସରି ଲେଖିଛି। ତେଣୁ ଇଏ ହେଉଛି ଖ ନମ୍ବରର ଉତ୍ତର। ଉତ୍କଳ ମାଟି ହେଉଛି, ଉତ୍କଳ ମାଟି କେବଳ ବୀରମାନଙ୍କର ଦେଶ ନୁହେଁ। ତୁମେ କେବଳ ଏଇଠି କ'ଣ ବୀରମାନେ କେବଳ ଜନ୍ମ ହେଇଥିଲେ? ସେମିତି ତ ନୁହେଁ ନା। ତେଣୁ ଏହା ଶାନ୍ତି, ମିତ୍ରତା, ପ୍ରେମର ପବିତ୍ର ବାର୍ତ୍ତା ମଧ୍ୟ ପ୍ରଚାର କରୁଛି। ସମ୍ରାଟ ଅଶୋକ, ଯିଏକି ଜଣେ ଚଣ୍ଡାଶୋକ ଥିଲେ, ତାଙ୍କ ଭଳି ଜଣେ ନିଷ୍ଠୁର ରାଜା ଏ ମାଟିରେ ଅହିଂସା ଧର୍ମରେ ଦୀକ୍ଷିତ ହୋଇ ଧର୍ମାଶୋକରେ ପରିଣତ ହେଲେ। ତେଣୁ ହିଂସାରେ ନୁହେଁ, ବରଂ ସ୍ନେହ, ପ୍ରେମ ଓ ଶାନ୍ତିରେ ସବୁଠୁ ବଡ଼ ବିଜୟ ମିଳିଥାଏ, ଯାହା ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ପିଲାଏ, କବିତାର ପଦଗୁଡ଼ିକୁ ଆଲୋଚନା କରିବାରେ ଶେଷ ନମ୍ବରଟି ହେଉଛି ଗରେ ଅଛି, ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତେଣୁ ଆର ଅର୍ଥ ଏଇଠି ମୁଁ ବୁଝେଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଦରିଦ୍ର ଲୋକମାନଙ୍କର ପ୍ରକୃତ ବନ୍ଧୁ। କିଏ ଥିଲେ ଦରିଦ୍ରମାନଙ୍କର ପ୍ରକୃତ ବନ୍ଧୁ ନା ଉତ୍କଳମଣି ଗୋପବନ୍ଧୁ ଦାସ। ସେ ନିଜ ଜାତିର ମହତ୍ଵ ଓ ଆଦର୍ଶ ରକ୍ଷା କରିବାକୁ ଯାଇ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେଇ ମହାନ ସୁଯୋଗ୍ୟ ପୁତ୍ରଙ୍କର ତ୍ୟାଗ ଓ ମହିମାକୁ କେହି କେବେ ମାପି ପାରିବେ ନାହିଁ କି କଳନା କରିପାରିବେ ନାହିଁ। ଏଇ ଅର୍ଥ ତ ଏଇ ଆଲୋଚନା କରିବା। ଆଲୋଚନା କରିବାରେ ଯେଉଁ କ, ଖ, ଗ ସରିଯାଇଛି। ଏବେ ଆସ ପିଲାଏ, ବୁଝି ବିଚାରି ଲେଖିବା। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବରରେ ଦେଇଛି, ଏ ଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି କୁହାଯାଇଛି? ତାର ଉତ୍ତର ଏମିତି ହେବ ପିଲାଏ, ଏ ଦେଶ ଜାତିର ପୂର୍ବ କଥା, ଏହି ଧାଡ଼ିରେ କେଉଁ ଦେଶ କଥା କୁହାଯାଇଛି ନା ଓଡ଼ିଶାର କଥା କୁହାଯାଇଛି ଓ ଓଡ଼ିଆ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି। ତ ଏବଂ କାହିଁକି କୁହାଯାଇଛି ନା କାରଣ ଓଡ଼ିଶାର ଅତୀତ ଇତିହାସ ବୀରତ୍ୱ, ତ୍ୟାଗ ଏବଂ ସ୍ୱାଭିମାନରେ ପରିପୂର୍ଣ୍ଣ। ଓଡ଼ିଶାର ଇତିହାସ କେଉଁଥିରେ ପରିପୂର୍ଣ୍ଣ ନା ବୀରତ୍ୱ, ତ୍ୟାଗ ଏବଂ ସ୍ୱାଭିମାନରେ ଭରାପୁରା ଥିଲା, ଅର୍ଥ ପରିପୂର୍ଣ୍ଣ ଥିଲା, ସମ୍ପୂର୍ଣ୍ଣ ଥିଲା, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରେ। ଖ ନମ୍ବରରେ କ'ଣ ଦେଇଛି? ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର ହେଇଥିଲେ? ଆର ଉତ୍ତର, ବକ୍ସି ଜଗବନ୍ଧୁ, ଯିଏକି ପାଇକ ବିଦ୍ରୋହର ପୁରୋଧା ଥିଲେ, ଆଉ ଚନ୍ଦନ ହଜୁରୀ, ଯାହାକୁ ଚାଖି ଖୁଣ୍ଟିଆ ବୋଲିକି କୁହାଯାଏ, ସେ ସିପାହୀ ବିଦ୍ରୋହର ପୁରୋଧା ଥିଲେ। ତ ସେମାନେ କେଉଁ ପଥର ପଥିକ ଥିଲେ? ସେମାନେ ସ୍ୱାଧୀନତା ସଂଗ୍ରାମ ଓ ଦେଶ ପ୍ରେମର ପଥିକ ଥିଲେ। ସେମାନେ ଏଇଠି ବ୍ରେକେଟ୍ ଦେଇଦେଇଛି, ସେମାନେ କେଉଁ ପଥର, କେଉଁ ତଳେ ଅଣ୍ଡରଲାଇନ୍ କରିଛି, ତାର ଉତ୍ତର ଏଇଠି ଲେଖା ହେଇଛି। ସ୍ୱାଧୀନତା ସଂଗ୍ରାମ ଓ ଦେଶ ପ୍ରେମର ପଥିକ ଥିଲେ। ଦେଶ ପ୍ରେମ ପଥର, ପଥ ମାନେ ବାଟ, ସ୍ୱାଧୀନତା ସଂଗ୍ରାମ ଓ ଦେଶ ପ୍ରେମ ପଥର ବା ବାଟର ପଥିକ ଥିଲେ, ଯାତ୍ରୀ ଥିଲେ। ସେମାନେ କୋଉଥିପାଇଁ ଅମର ନା ସେମାନେ ଦେଶ ପାଇଁ ନିଜର ତ୍ୟାଗ ବଳିଦାନ ପାଇଁ ଆଜି ଅମର ହେଇଯାଇଛନ୍ତି। ମରି ସୁଦ୍ଧା ଆଜି ଜ୍ୱଳନ୍ତ ତାରକା ଧ୍ରୁବ ପରି ସେମାନେ ଝଟକୁଛନ୍ତି। ନମ୍ବର ଗ, ସେ ଜାତି ଦାୟାଦ ଆମେ ତ ସରବେ, ଉକ୍ତ ପଦରୁ ତୁମେ କ'ଣ ବୁଝିଲ ଲେଖ। ଉକ୍ତ ପଦରୁ ଆମେ ଏଇଆ ବୁଝିଲୁ, ଆମେ ଏଇଆ ଶିଖିଲୁ ବା ବୁଝିଲୁ, ଯେଉଁ ବୀର ପାଇକ ମାନେ ଦେଶ ପାଇଁ ନିଜ ଜୀବନ ବା ପ୍ରାଣକୁ ଆହୁତି ଦେଇଥିଲେ ବା ଉତ୍ସର୍ଗ କରିଥିଲେ, ଆମେ ସଭିଏଁ ସେଇ ସାହସୀ ବୀର ଓଡ଼ିଆ ଜାତିର ଦାୟାଦ, ଅର୍ଥ ଉତ୍ତରାଧିକାରୀ। ଆମ ଦେଶରେ, ସରି, ଆମ ଦେହରେ ମଧ୍ୟ ସେଇ ବୀରତ୍ୱର ରକ୍ତ ପ୍ରବାହିତ ହେଉଛି। ପ୍ରତି ଆମ ଶରୀରରେ ଯେତେ ରକ୍ତ ଅଛି, ସେଇ ରକ୍ତ ହେଉଛି କାହାର ରକ୍ତ ନା ସେଇ ବୀର ପୁରୁଷମାନଙ୍କର। ଆମେ ହେଉଛୁ ସେଇ ଉତ୍ତରାଧିକାରୀ, ସେଇ ବଂଶଧର, ଆମେ ଜଣେ ଜଣେ ଦାୟାଦ। ତାଙ୍କରି ରକ୍ତ ଆମ ଦେହରେ ମଧ୍ୟ ଆଜି ପ୍ରବାହିତ ହେଉଛି। ନମ୍ବର ଖକୁ ଯିବା। କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଦେଶପ୍ରେମ ସମ୍ପର୍କରେ ଆମେ ଏଇଆ ବୁଝିଲୁ, ନିଜ ଜନ୍ମଭୂମିକୁ ନିସ୍ୱାର୍ଥପର ଭଲ ପାଇବା, ଦେଶ ଉନ୍ନତିରେ ସାମିଲ ହେବା ବା ଦେଶର ସର୍ବାଙ୍ଗୀନ ଉନ୍ନତି କାମ ପାଇଁ ଆମେ ନିଜ ଜୀବନକୁ ବଳି ଦେବା, ଦରକାର ପଡ଼ିଲେ ବା ଆବଶ୍ୟକ ପଡ଼ିଲେ ଦେଶ ପାଇଁ ମଧ୍ୟ ଜୀବନକୁ ଉତ୍ସର୍ଗ କରିଦେବା, ଦେଶ ପାଇଁ ଆମେ ଶହୀଦ ହେଇଯିବା। ଉଁରେ କ'ଣ ଦେଇଛି? ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଏଥିରେ ଉତ୍ତର ହେବ କ'ଣ? ଅତୀତ ବୀର ସଂଗ୍ରାମୀମାନଙ୍କର ତ୍ୟାଗରୁ ଶିକ୍ଷା ଲାଭ କରି ଦେଶ ଓ ଜାତି ପାଇଁ ଗର୍ବ ଅନୁଭବ କରିବାକୁ ପ୍ରେରଣା ମିଳୁଛି। ଆର ଅର୍ଥ, ଅତୀତର ବୀର ସଂଗ୍ରାମୀମାନଙ୍କର ତ୍ୟାଗ, ସେମାନେ ଯେଉଁ ନିଜର ତ୍ୟାଗ କରିଯାଇଛନ୍ତି, ନିଜ ପରିବାରକୁ ଗୋଟେ ପାଖେ ରଖି ଦେଶ ପାଇଁ ନିସ୍ୱାର୍ଥପର, କୌଣସି ପ୍ରକାର ତିଳେ ମାତ୍ର ତାଙ୍କର ସ୍ୱାର୍ଥ ସେଥିରେ ନଥିଲା ପିଲାଏ। ସେଇ ତ୍ୟାଗରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ମଧ୍ୟ ଦେଶ ଆଉ ଜାତି ପାଇଁ ଗର୍ବ ଅନୁଭବ କରିବା, ସେଇ ପ୍ରେରଣା ଆମକୁ ମିଳୁଛି। ଆଉ କ'ଣ? ଏହା ବ୍ୟତୀତ ଶାନ୍ତି, ମିତ୍ରତା, ଅହିଂସା ଓ ସ୍ୱାଭିମାନ ସହିତ ଦେଶ ଗଠନରେ ନିଜକୁ ସାମିଲ କରିବାକୁ ପ୍ରେରଣା ପାଉଛୁ। ଶାନ୍ତିପୂର୍ଣ୍ଣ ଭାବରେ, ଯୋଉଠି ଝଗଡ଼ା କରିବାନି, ଅତି ଅତି ଶାନ୍ତି ନୀରବରେ ଆମେ କୌଣସି ଜିନିଷକୁ ହାସଲ କରିବା। ମିତ୍ରତା, ସଖାପଣ, ବନ୍ଧୁତାପଣ, ସହଯୋଗରେ ଆମେ କୌଣସି ଗୋଟେ କାର୍ଯ୍ୟକୁ ସମାପନ କରିବା। ହିଂସା ନଥିବ ସେଥିରେ, କୌଣସି ପ୍ରକାର ଟିକିଏ ବି ହିଂସା ନଥିବ। ଆମେ ତୋର ମୋର ଭାବ ଛାଡ଼ିଦେବା ସେଠି। ଆମେ ସବୁବେଳେ ଏକ ହେଇକି ଐକ୍ୟ ମନୋଭାବ ରଖିବା, ଅହିଂସା ମାର୍ଗରେ ରହିବା ଆଉ ସ୍ୱାଭିମାନର ସହିତ ନିଜ ଅଭିମାନକୁ ଆମେ କେବେ ବି ତଳେ ପକେଇବାକୁ ଦବା ନାହିଁ। ସ୍ୱାଭିମାନ ସହିତ ଦେଶ ଗଠନରେ ନିଜକୁ ଆମେ ସେଇଥିରେ ଯୋଡ଼ି ହବା, ଏଇ ପ୍ରେରଣା ଆମେ ଏଇ ଦେଶାତ୍ମବୋଧକ କବିତାରୁ ଆମେ ଶିଖୁଛୁ। ତାପରେ ପୃଷ୍ଠା 6, ଅନୁମାନ କଳ୍ପନା। ଅନୁମାନ ଓ କଳ୍ପନାରେ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାଏ। ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ?
ବକ୍ସି ଜଗବନ୍ଧୁ ପରି ହେବା ପାଇଁ ମୋତେ ନିଜ ଦେଶକୁ ସ୍ୱାର୍ଥହୀନ ଭାବେ ଭଲ ପାଇବାକୁ ପଡ଼ିବ। ଏଠି ଦେଖ ପିଲାମାନେ, ମୁଁ ଗୋଲ ଗୋଲ ପେନ୍ରେ ମାର୍କିଂ କରିଛି। ତୁମେ ତାକୁ ପଏଣ୍ଟ ଦେଇକି ବି ଲେଖିପାରିବ। ପଏଣ୍ଟ ଦେଇକି ଲେଖିଲେ ଏଇଠି ମୋର ଜାଗା ବହୁତ ଅଧିକା ଯିବ ବା ଅଧିକ ସମୟ ମୋତେ ଭିଡ଼ିଓ ଲମ୍ବା ହେବ, ସେଇଥିଲାଗି ମୁଁ ଏଇଠି ଛୋଟ ଛୋଟ କରିଛି। ବକ୍ସି ଜଗବନ୍ଧୁଙ୍କ ପରି ହେବା ପାଇଁ ମୋତେ ନିଜ ଜୀବନକୁ ବା ନିଜ ସରି ନିଜ ଦେଶକୁ ସ୍ୱାର୍ଥହୀନ ଭାବେ ଭଲ ପାଇବାକୁ ପଡ଼ିବ। ଦୁଇରେ, ଅନ୍ୟାୟ ବିରୁଦ୍ଧରେ ନିଡର ହୋଇ, ନ ଡରିକି, ଭୟଶୂନ୍ୟ ଭାବରେ, ଅତି ସରଳ ଭାଷାରେ ଲେଖିଛି ପିଲାଏ, ନିଡର ହୋଇ ନିଜ କଥା ରଖିବାକୁ ହେବ। ତିନିରେ, ସ୍ୱାଧୀନତା ଓ ସୁରକ୍ଷା ଲାଗି ନିଜର ସବୁକିଛି ତ୍ୟାଗ କରିବାକୁ ପଡ଼ିବ। ଆମେ ଲୋଭ ଛାଡ଼ିଦେବା। ତୋର ମୋର, ମୋ ପରିବାର, ମୋ ପିଲା, ମୋ ଛୁଆ, ଏଇ ଯେଉଁ ମନ ଭିତରେ ଯେଉଁ ସ୍ୱାର୍ଥ ଆସୁଛି, ଏଇ ସ୍ୱାର୍ଥକୁ ଯଦି ଛାଡ଼ିବା, ତେବେ ଆମେ କିଛି ଦେଶ ପାଇଁ କିଛି କରିପାରିବା। ତ ସେଇ ଜିନିଷ, ସ୍ୱାଧୀନତା ଆଉ ସୁରକ୍ଷା ଲାଗି ଆମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ। ସେମାନେ ଯେମିତି ନିଜ ସଂସାରକୁ ଗୋଟେ ପାଖରେ ରଖିଥିଲେ, ସଂସାର ପ୍ରତି ସେମାନଙ୍କର ଲୋଭ ଛାଡ଼ି ଦେଇଥିଲେ। ବାପା ମାଙ୍କୁ ସେମାନେ ବହୁ ପୂର୍ବରୁ ଛାଡ଼ିଥିଲେ, ନିଜ ପରିବାରକୁ ସେମାନେ ବହୁ ପୂର୍ବରୁ ଛାଡ଼ିକି କେବଳ ଦେଶକୁ ଭଲ ପାଉଥିଲେ। ପରିବାରକୁ ସେମାନେ ଭଲ ପାଉଥିଲେ କହିଲେ, ଭଲ ପାଉନଥିଲେ ବୋଲି କହିଲେ ଭୁଲ ହେବ। ଭଲ ପାଉଥିଲେ, କିନ୍ତୁ ସେମାନେ ଦେଶକୁ, ଜାତିକୁ ଆଗକୁ ରଖୁଥିଲେ। ତାପରେ ଖ ନମ୍ବର କ'ଣ ଅଛି? ନିଜକୁ ପାଇକ ପୁଅ ଭାବି ଦେଶ ପାଇଁ କ'ଣ କରିପାରିବ? ମୋତେ ସାହସର ସହ ଦେଶର ସୀମା ସୁରକ୍ଷା କରିପାରିବି। ମୁଁ ସାହସ ହେଇକି, ସାହସୀ ହେଇକି ସୀମା ସୁରକ୍ଷା, ଦେଶର ବାହାର ଶତ୍ରୁକୁ ମୋର ଦେଶ ଭିତରକୁ ମୁଁ ପଶିବାକୁ ଦେବି ନାହିଁ। ଦୁଇରେ, ଦେଶ ଭିତରେ ଥିବା ଦୁର୍ନୀତି ଓ ଅନ୍ୟାୟକୁ ବିରୋଧ କରିବି। ଦେଶ ଭିତରେ ଯେଉଁଠି ଅନ୍ୟାୟ ହେଉଥିବ, ଅତ୍ୟାଚାର ହେଉଥିବ, ଅନାଚାର ହେଉଥିବ, ସେଇଠି ଦୁର୍ନୀତି ହେଉଥିବ, ସେଇଠି ସେଇ ବିରୁଦ୍ଧରେ ମୁଁ ନିଜର ସ୍ୱର ଉତ୍ତୋଳନ କରିବି, ଅର୍ଥ ନିଜ କଥା ସେଠି ରଖିବି। ତା ସହିତ ଏକ ସୁସ୍ଥ ସମାଜ ଗଢ଼ିବି ଓ ଦରକାର ପଡ଼ିଲେ ନିଜ ପ୍ରାଣକୁ ଦେଶ ପାଇଁ ବଳିଦାନ ଦେବି। ଏଇ ଶିକ୍ଷା ମୋତେ, ଏଇ ପାଇକ ପୁଅ ହେଇ ମୁଁ ଏଇ କଥା ଭାବିବି ନିଶ୍ଚିତ। ତାପରେ ଗ ନମ୍ବର, ଦେଶ କାର୍ଯ୍ୟ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ନିସ୍ୱାର୍ଥପର ସେବା, ଜାତିର କଲ୍ୟାଣ ପାଇଁ ତ୍ୟାଗ ଏବଂ ଜନହିତକର କାର୍ଯ୍ୟ ହିଁ ଜଣେ ବ୍ୟକ୍ତିକୁ ସର୍ବଦା ଅମର କରିଥାଏ। ତାପରେ ଘ ନମ୍ବର, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ତୁମେ ଯଦି ତୋଷାଳି ପ୍ରାନ୍ତରେ ଥାଆନ୍ତ, ସେହି ସମୟରେ ଥାଆନ୍ତ, ତେବେ ସେଇ ରକ୍ତକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହେଇଥାନ୍ତା ବା ତୁମେ କ'ଣ ଚିନ୍ତା କରିଥାନ୍ତ? ଯଦି ତୋଷାଳି ପ୍ରାନ୍ତରେ ରକ୍ତ ନଈ ଦେଖିଥାନ୍ତି, ତେବେ ବୀରମାନଙ୍କର ବଳିଦାନ ମୋ ମନରେ ଗର୍ବ ଓ ଶ୍ରଦ୍ଧା ଭାବ ଜାତ ହୋଇଥାନ୍ତା। ମୋ ମନରେ କ'ଣ ଜାତ ହେଇଥାନ୍ତା? ଗର୍ବ ଭାବ ଜାତ ହେଇଥାନ୍ତା ଆଉ ଶ୍ରଦ୍ଧା ଭାବ ନିଶ୍ଚୟ ଭାବରେ ଜାତ ହେଇଥାନ୍ତା। ଯୁଦ୍ଧର ବିଭୀଷିକା ଦେଖି ମନରେ ହିଂସା ମାର୍ଗ ଛାଡ଼ି ଅହିଂସା ମାର୍ଗକୁ ବାଛିବାର ଭାବ ଜାତ ହେଇଥାନ୍ତା। ସେଇ ସବୁ ଏଇ ଜିନିଷ ମୋ ମନରେ ଜାଗ୍ରତ ହେଇଥାନ୍ତା। ମୋତେ କହିଥାନ୍ତା, ତୁ ହିଂସା ମାର୍ଗକୁ ଛାଡ଼ିଦେ, ରକ୍ତ ନଦୀକୁ ଛାଡ଼ିବାର ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ, ଯୁଦ୍ଧରେ ନୁହେଁ, ଶାନ୍ତିରେ ସମସ୍ତଙ୍କ ହୃଦୟକୁ ଜିତି ଜିତି ହେବ। ଯୁଦ୍ଧ ନୁହେଁ, ମୋତେ ଶାନ୍ତି ଦରକାର। ତ ହିଂସା ନୁହେଁ, ମୋତେ ଅହିଂସା ଦରକାର, ମୋତେ ଶାନ୍ତି ଦରକାର। ଏଇ ଭାବ ସେତେବେଳେ ମୋ ମନରେ ଉଦ୍ରେକ ହେଇଥାନ୍ତା ବା ଉଠିଥାନ୍ତା। ପିଲାଏ, ଆଉ ଘ ନମ୍ବର ତୁମେ ନିଜେ କରିବ। ଆଉ ଯେ ଭାଷା ବିଚାର ବ୍ୟାକରଣ ବିଭାଗ ଆଉ ଗୋଟେ ଭିଡ଼ିଓରେ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ ଲେଖିଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମମାନଙ୍କୁ ସହଜ ହେବ ବୁଝିବା ପାଇଁ। ଯଦି ଭଲ ଲାଗେ ଭିଡ଼ିଓ, ତୁମ ସାଙ୍ଗମାନଙ୍କ ସହିତ ତୁମେ ସେୟାର କରିବ। ଆଉ କେଉଁ ଅଞ୍ଚଳରୁ ତୁମେ ଦେଖୁଛ, ଯଦି ତୁମକୁ ଭିଡ଼ିଓ ବହୁତ ଭଲ ବା ତୁମକୁ ପ୍ରଭାବ ପକାଏ, ତୁମେ କମେଣ୍ଟରେ ନିଶ୍ଚିତ ଲେଖିବ। ପିଲାଏ, ପରିଶ୍ରମ ବହୁତ ହେଇଛି ବହି ପାଇଁ ବା ଲେଖା ପାଇଁ। ତେଣୁ ମୁଁ ବି ଜଣେ ଶିକ୍ଷୟିତ୍ରୀ, ତେଣୁ ମୋତେ ସମୟ ବାହାର କରିକି ଏ ଭିଡ଼ିଓ ତୁମ ପାଇଁ କରିବାକୁ ପଡ଼ିଲା। ଯେହେତୁ ମୁଁ ଏବେ ନିଜେ ହିଁ ବହୁତ ଅସୁବିଧାରେ ଅଛି। ମୋ ସ୍କୁଲ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୁଁ ଜଣେ TGT teacher. ସେଇ ଶିକ୍ଷୟିତ୍ରୀ ଭାବରେ ମୁଁ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କାହିଁକିନା ବହି ଏପର୍ଯ୍ୟନ୍ତ ଆମ ସ୍କୁଲରେ ପହଞ୍ଚି ନାହିଁ। କୌଣସି କାରଣରୁ ପିଲାମାନେ ମଧ୍ୟ ବହି ପାଇପାରୁନାହାନ୍ତି। ତେଣୁ ମୋତେ ଲାଗିଲା କି ଯଦି ମୁଁ ଏଇ ଭିଡ଼ିଓ କରେ, ତେବେ ସମସ୍ତ ଓଡ଼ିଶାର ପିଲାମାନଙ୍କ ପାଇଁ, ସରକାରୀ ବେସରକାରୀ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଉପାଦେୟ ହେବ, ସେମାନଙ୍କୁ ପଢ଼ିବା ପାଇଁ, ବୁଝିବା ପାଇଁ ସହଯୋଗ ହେବ। ତ ଏତିକିରେ ମୁଁ ରହୁଛି। ପୁଣି ଏଇ ବିଷୟର ଆଉ ବାକି ରହିଥିବା ପ୍ରଶ୍ନ ଉତ୍ତରକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆଣିବି ଖୁବ୍ ଶୀଘ୍ର। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।